ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସେଟ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଆମେ ଏବେ କ'ଣ ପଢ଼ିବା? ଅଷ୍ଟମ ଶ୍ରେଣୀ ପ୍ରଥମ ବିଷୟ ସେଟ୍ର ଅନୁଶୀଳନୀ 1 ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖ, ଫାଷ୍ଟ ଅନୁଶୀଳନୀ 1 ନମ୍ବର। କାଲି ତ ବୁଝେଇଥିଲି, ସବୁ ମନେ ଅଛି ତ? ଠିକ୍ରେ ବୁଝିପାରୁଛ ତ? ଯଦି ଡାଉଟ୍ ଅଛି, ଆମ ଚ୍ୟାନେଲରେ ମେସେଜ୍ କଲେ ଆପଣମାନଙ୍କୁ ପୁଣି ଥରେ ବୁଝେଇଦେବୁ। ଅନୁଶୀଳନୀ 1, ସେଟ୍ର ଅନୁଶୀଳନୀ 1 ଆଜି କ'ଣ ଆମେ ଆଲୋଚନା କରିବା। ଅନୁଶୀଳନୀ 1 କ'ଣ କ'ଣ ପଚାରିଛି? 1 ନମ୍ବର କ'ଣ ଦେଇଛି? କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ କେଉଁଠି ଠିକ୍ ଅଛି ତା ପାଖରେ ଟି ଲେଖିବା, ଆଉ ଯେଉଁଠି ଭୁଲ ଅଛି ତା ପାଖରେ ଏଫ୍ ଲେଖିବା ବୋଲି ଆମକୁ କ'ଣ ପ୍ରଶ୍ନରେ ଦିଆଯାଇଛି। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି ପିଲାମାନେ? ଦେଖ, କୋଶ୍ଚିନ୍ କ'ଣ ଦେଇଦେଇଛି? ଏ ଇକ୍ୱାଲ୍ ଟୁ କ'ଣ କ'ଣ ଦେଇଛି? 1 2 3 4। ତାହେଲେ ଏ ଗୋଟେ ସେଟ୍, ଏ ସେଟ୍ର ଉପାଦାନ ହେଉଛି କ'ଣ? 1 2 3 4। ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମ କୋଶ୍ଚିନ୍ କ'ଣ ଆସିଲା ପିଲାମାନେ ଦେଖ, 1 ନମ୍ବର ପ୍ରଥମ କୋଶ୍ଚିନ୍ କ'ଣ ଆସିଛି ଦେଖ, ପଚାରିଛି କ'ଣ? ଠିକ୍ ଅର୍ ଭୁଲ ଲେଖିବ। କ'ଣ କରିବ? ଟି ଅର୍ ଏଫ୍ ଦର୍ଶିବ। ଯୋଉଟା ଠିକ୍ ଅଛି ତା ପାଖରେ ଟି ଲେଖିବା, ଆଉ ଯୋଉଟା ଭୁଲ ଅଛି ତା ପାଖରେ ଆମେ କ'ଣ ଲେଖିବା? ଏଫ୍ ଲେଖିବା। ତାହେଲେ ବୁଝିଲା? ପ୍ରଥମ କୋଶ୍ଚିନ୍ କ'ଣ ଆସିଲା ଦେଖ ପିଲାମାନେ, ଦେଇଛି କି 3 ଏଲିମେଣ୍ଟ ଏ, ଏ ଉକ୍ତିଟି ଠିକ୍ ଅଛି ନା ନା ଆମକୁ ସେ ପଚାରିଛି। ତାହେଲେ ଆମକୁ କ'ଣ କହିଥିଲି ପୂର୍ବରୁ? ଦେଖ, ଏଇଟା ଯଦି ଆମେ 3 ଏଲିମେଣ୍ଟ ଏ, ଆର ଅର୍ଥ ହେଉଛି କ'ଣ? 3 ଏର ଗୋଟେ ଉପାଦାନ କି ସେ ଆମକୁ ପଚାରିଛି। ଆର ଅର୍ଥ କ'ଣ ପଚାରିଛି? 3 ଗୋଟେ ଏର ଉପାଦାନ କି। ଦେଖ, ଏଇଠି 3 ଅଛି ନା ନାହିଁ? ଏ ସେଟ୍ରେ 3 ଅଛି ନା ନାହିଁ? ତାହେଲେ 3କୁ ନେଇ ମଧ୍ୟ କ'ଣ ଏ ସେଟ୍ ଗଠିତ ହେଇଛି, ତେଣୁ 3 କ'ଣ ଏର ଏଲିମେଣ୍ଟ ହେଇପାରିବ। ତାହେଲେ ଆମର ଆନ୍ସର ଏଇଟା କ'ଣ ଆସିବ? ଟି। ଟି ମାନେ କ'ଣ? ଠିକ୍ ଅଛି। ଏଇଟା ଆମ ଆନ୍ସର କ'ଣ? ଠିକ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ଦେଖ ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? 5 ଏଲିମେଣ୍ଟ ଏ। ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି ଆମକୁ? 5 ଏଲିମେଣ୍ଟ ଏ। ଦେଖ, ଆମ ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1 2 3 4। କିନ୍ତୁ ଏଇ ଯୋଉ ଏ ସେଟ୍ରେ ଆମର 5 କ'ଣ ଅଛି ଉପାଦାନ? ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? 5 ଏଲିମେଣ୍ଟ ଏଇଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ରଙ୍ଗ ହେଲେ କ'ଣ ଲେଖା? ଏଫ୍। ତାହେଲେ ବୁଝିପାରିଲ? 1 2 ନମ୍ବର ବୁଝିପାରିଲ? ତାପରେ ତାପର 4 3 ନମ୍ବର ତୁମେ ନିଜେ କରିପାରିବ, 4 ନମ୍ବର କରିବା, ତାର 5 ନମ୍ବରଟା ବୁଝଉଛି ହେଲା କି? ଏଇପରି 1 3 4 ମଧ୍ୟ ହେଇଯିବ। ତାପରେ କ'ଣ হবে? 5 4 ନମ୍ବର କ'ଣ? 5 ନମ୍ବର ଥିଲା, ସରି, 5 ନମ୍ବର କ'ଣ ଦେଇଛି ଦେଖ। 5 ନମ୍ବର ଦେଇଛି କୁଟିଳ ବନ୍ଧନୀ ଆରମ୍ଭ 3 ଏଲିମେଣ୍ଟ ଏ, ଏଇଟା ଠିକ୍ ଅଛି ନା ଭୁଲ ଅଛି ପଚାରିଛି। ଦେଖ, ଯେତେବେଳେ କ'ଣ କୁଟିଳ ବନ୍ଧନୀ ଆରମ୍ଭ ହେଉଛି, କୁଟଳି ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଯାହା ରହୁଛି, ତାହେଲେ ସେଇଟା ଗୋଟେ କ'ଣ କାହିଁ ପରିଣତ ହେଇଯିବ? ସେଟ୍ରେ ପିଲାମାନେ ପରିଣତ ହେଇଯିବ। ଯଦି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ସଂଖ୍ୟା ରହୁଛି, ସେଇଟା ଗୋଟେ ସେଟ୍, ସେଇଟା ଗୋଟେ କୌଣସି ଉପାଦାନ ନୁହେଁ। ଦେଖ, ଏଇଟା ଗୋଟେ ସେଟ୍ ହେଇଗଲା। ତାହେଲେ ଏ ସେଟ୍ ଗୋଟେ ସେଟ୍ ଆଉ ଗୋଟେ ସେଟ୍ କେବେ ଉପାଦାନ ହେଇପାରିବ ନାହିଁ। ତେଣୁ ଏଇଟା କ'ଣ ହେଇଯିବ? ଆମର ଆନ୍ସର ଭୁଲ ହେଇଯିବ, ମାନେ ଫଲ୍ସ। ବୁଝିପାରିଲ ନା ବୁଝିପାରିଲ ନାହିଁ? ତାହେଲେ ଦେଖ, ତାପରେ ଆମେ ନେକ୍ସଟ ନମ୍ବର କ'ଣ? ଭିଆଇ ନମ୍ବର ଡିସ୍କସନ୍ କରିଦେବ। ଭିଆଇ ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ, କହିଛି 3 ଉପସେଟ୍ ଏ। ବୁଝିପାରିଲ ତ? କ'ଣ କୁଟିଳ ବନ୍ଧନୀ 3 ଉପସେଟ୍ ଏ ମାନେ ଦେଖ, ଏଇ ଯୋଉ ଏଇଟା ଗୋଟେ ସେଟ୍ ହେଲା ନା ନାଇଁ? 3 ଗୋଟେ ସେଟ୍ ହେଲା। ତାହେଲେ 3 ଉପସେଟ୍ ଅର୍ଥ କ'ଣ କହିଥିଲି? ଏ ସେ ମାନେ ଆର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଥିବ, ଅଛି ନା ନାଇଁ? ଦେଖ ପିଲାମାନେ, 3ର ପ୍ରତ୍ୟେକ ଉପାଦାନ, 3 କେତେଟା ଉପାଦାନ ଅଛି? ଗୋଟେ ଅଛି। ଏ ଗୋଟେ ଉପାଦାନ ଆହିର ଅଛି ନା ନାଇଁ? ଦେଖିଲ, 3ଟା ଏ ସେଟ୍ ଅଛି ନା ନାଇଁ? ଅଛି। ତାହେଲେ ଆମର ଆନ୍ସର ଏଇଟା କ'ଣ ହେଇଯିବ? ଆମକୁ ଠିକ୍ ବୋଲି ମିଳିଯିବ। ତାହେଲେ ଅଥବା ଟି ବୋଲି ଆମେ ମଧ୍ୟ ଲେଖିପାରିବା। ଏତି ବୁଝିପାରିଲ ତ? 1 ନମ୍ବର ଡାଉଟ୍ କ୍ଲିୟର। ତାପରେ ପରବର୍ତ୍ତୀ ନମ୍ବର ତୁମେ ସବୁ କରିପାରିବ ବୋଲି ମୁଁ ଭାବୁଛି। ଦେଖ, ତାପରେ ଆମେ କ'ଣ ଏବେ ଦ୍ୱିତୀୟ 2 ନମ୍ବର ଡିସ୍କସନ୍ କରିବା। ଏତି ଭଲ ଭାବରେ ବୁଝିପାରିଲ ତ ପିଲାମାନେ? ଯଦି ବୁଝିପାରୁନ ତାହେଲେ ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କଲେ ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବୁ। ତା 2 ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି କି ଆମେ ଯେଉଁ କୋଶ୍ଚିନ୍ ଦେଇଛି ଆମେ କୋଉଠି ବ୍ୟବହାର କରିବା, କୋଉଠି ଉପସେଟ୍ ଲଗେଇବା, କୋଉଠି ଅଧିସେଟ୍, ଆଉ କୋଉଠି ଇକ୍ୱାଲ୍, ଆଉ କୋଉଠି ନନ୍ ଇକ୍ୱାଲ୍ କ'ଣ ବ୍ୟବହାର କରିବା ପାଇଁ ଆମକୁ କୋଶ୍ଚିନ୍ ହେଇଛି। ଆଉ କ'ଣ ହେଇଛି? କୋଉଠି ଦେଇଛି କ'ଣ ଏଲିମେଣ୍ଟ ଆଉ କୋଉଟା ନନ୍ ଏଲିମେଣ୍ଟ। ଏତିକି ଭିତରେ ଆମେ କ'ଣ କରିବା? ପ୍ରୟୋଗ କରିବା। କୋଉଠାରେ ଇକ୍ୱାଲ୍ କ'ଣ ଉପସେଟ୍ ବସିବ, ଅଧିସେଟ୍ ବସିବ, କୋଉଟା ଇକ୍ୱାଲ୍, ନନ୍ ଇକ୍ୱାଲ୍ ଆଉ ଏଲିମେଣ୍ଟ ନନ୍ ଏଲିମେଣ୍ଟ କୋଉଠି ବ୍ୟବହାର ଆମେ ସେଇଟା ବ୍ୟବହାର କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି କି ଏ ଡେସ୍ ଇକ୍ୱାଲ୍ କ'ଣ ଏ ବି ସି। ତାହେଲେ ଦେଖ ପିଲାମାନେ, ଏ ଗୋଟେ କ'ଣ କୁଟିଳ ବନ୍ଧ ନାହିଁ, ତାହେଲେ ଏଇଟା ଗୋଟେ ସେଟ୍ ହେଇପାରିବନି, ଉପାଦାନ କେବଳ ହେଇପାରିବ। ଦେଖ, ତାହେଲେ ଏଇଟା କ'ଣ ଏ ସେଟ୍ ଅଛି ନା ନାହିଁ? ଦେଖିଲ ପିଲାମାନେ, ଏଇଠି ଏଇ ଯୋଉ ଏ ଉପାଦାନଟା ଆହିଁରେ ଅଛି ନା ନାହିଁ? ଦେଖିଲ, ଅଛି। ଦେଖ, ଏଇଠି ଅଛି, ଅଛି ନା ନାହିଁ? ତାହେଲେ ଅଛି। ଏଇଟା କ'ଣ କୋଉଟା ଲାଗିବ? ଉପସେଟ୍ ଲାଗିବ ନା ଅଧିସେଟ୍ ଲାଗିବ ନା ଇକ୍ୱାଲ୍ ନା କୋଉଟା ଲାଗିବ? ଆମ ଏ କ'ଣ ଏଇଟା ଆର ଉପାଦାନ, ତାହେଲେ ଆମ କୋଉଟା ଲାଗିବ? ଏଇଟା ଲାଗିବ, ଏଇ ଚିହ୍ନଟା କ'ଣ ଏଲିମେଣ୍ଟ। ବୁଝିଲା? ତାହେଲେ ଏ ଏଲିମେଣ୍ଟ ଏ ବି ସିର ଆମ ଆନ୍ସର ମିଳିଲା। ତାହେଲେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। 1 ନମ୍ବରଟା ବୁଝିପାରିଲ ତ ଭଲ ଭାବରେ? 2 ନମ୍ବରଟା କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଆମ କୋଶ୍ଚିନ୍ କ'ଣ ଦେଇଛି? ତ କୁଟିଳ ବନ୍ଧନୀ ଦେଇଦେଇଛି। ତାହେଲେ ଏଇଟା ଗୋଟେ କ'ଣ ସେଟ୍ରେ ପରିଣତ ହେଇଯିବ। ପଚାରିଛି କ'ଣ? ABC। ବୁଝିପାରିଲ କ'ଣ କହିଛି ସେ କୋଶ୍ଚିନ୍? ତାହେଲେ ଏଇଠାରେ କେଉଁ ଚିହ୍ନ ବସିବ ବୋଲି ସେ ଆମକୁ ପଚାରିଛି। ଦେଖ, ଏଇଟା କ'ଣ? ଏଇଟା ଗୋଟେ ସେଟ୍ ହେଇଗଲା। ଏଇଟା ହେଲେ ମଧ୍ୟ ଗୋଟେ ସେଟ୍। ଦେଖ, ଆର ପ୍ରତ୍ୟେକ ଉପାଦାନ କ'ଣ ଅଛି? ଆଇରେ ଅଛି। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତାହେଲେ ଆମେ କ'ଣ କହୁଥିଲେ? ଏ ଉପସେଟ୍ ବି ହେଇପାରିବ ବା ଏ ସୁପର ସେଟ୍ ବି ହେଇପାରିବ। ତାହେଲେ ଦେଖ, ଏଠି କ'ଣ ଅଛି? ଏ ଅଛି। ଏ ର ପ୍ରତ୍ୟେକ ଉପାଦାନ ଆଇରେ ଅଛି। ତାହେଲେ ଏଇଟା କ'ଣ ହେଇଯିବ? କୋଉଟା କୋଉ ଚିହ୍ନ ହେଲା ବସିବ? ଦେଖିଲ ପିଲାମାନେ, କୋଉ ଚିହ୍ନ ବସିବ? କୋଉଟା ବସିବ? ସବସେଟ୍, ଯୋଉଟାକି ଉପସେଟ୍ ଆମେ କହୁଛନ୍ତି। ତାହେଲେ ଏ ଚିହ୍ନ ବସିବ। ବୁଝିପାରିଲ ନା କିପରି ହେଲା ଏଇଟା? ତାପରେ ଆମେ କୋଉ ନମ୍ବର ଡିସ୍କସନ୍ କରିବା? ଆଉ ତାପରେ ତମେ 3 ନମ୍ବର, 4 ନମ୍ବର, 5 ନମ୍ବର ଭାବୁଛି ସାହାଯ୍ୟ କରିପାରିବ। ତାପରେ ମୁଁ ଏବେ ନେକ୍ସଟ ନମ୍ବର କୋଉଟା? ଭିଆଇ ଡିସ୍କସନ୍ କରୁଛି। ଭିଆଇ ନମ୍ବର ଆମ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଭିଆଇରେ କୋଶ୍ଚିନ୍ କ'ଣ ପଚାରିଛି ସେ? ABC ଏଠି ଡେସ୍ ଲାଗି କ'ଣ? ଏଠି କ'ଣ ଦେଇଛି ଆମକୁ କୋଶ୍ଚିନ୍ରେ? ଏ ବି ଦେଇଛି। ଦେଖ, ତାହେଲେ ଏଇଠି କ'ଣ ହେଲା ଦେଖ ପିଲାମାନେ। ଆର ପ୍ରତ୍ୟେକ ଉପାଦାନ କ'ଣ ଅଛି ସେ ପଚାରିଛି, ଏଇଠି କୋଉ ଚିହ୍ନ ବସିବ ବୋଲି। ଦେଖ, ଏଇଠି ଅଛି କ'ଣ? ଏ ସେଇଠି ଅଛି ଏ ବି ସି। ଏଇଟା କ'ଣ ଅଛି? ଏ ବି। ତାହେଲେ ଦେଖ, ଆର ପ୍ରତ୍ୟେକ ଉପାଦାନ ଆଇନ ଅଛି। ଆମେ କ'ଣ କହିଥିଲି ପୂର୍ବରୁ, ପୂର୍ବ କ୍ଲାସରେ ବତେଇଥିଲି କ'ଣ? ଯଦି ବି ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଥାଏ, ତାହେଲେ ତାକୁ ଆମେ ଏ ଅଧିସେଟ୍ ବି ମଧ୍ୟ ତାକୁ ଆମେ ଲେଖିପାରିବା ବୋଲି ବତେଇଥିଲି। ତାହେଲେ ଦେଖ, ଆର ପ୍ରତ୍ୟେକ ଉପାଦାନ କାହିଁ ଅଛି? ଆଇନ ଅଛି। ତାହେଲେ ଏଇଟା କ'ଣ ହେଇଯିବ? ଅଧିସେଟ୍। ଏ ବି ସି ଅଧିସେଟ୍ ଏ ବି। ତାହେଲେ ଏତିକି ଭଲ ଭାବରେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ତାପରେ ଆମେ କ'ଣ ନେକ୍ସଟ ନମ୍ବର 3 4 ନମ୍ବର କ'ଣ ପରବର୍ତ୍ତୀ କ୍ଲାସରେ ତା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ କରି ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ ବତେଇଦେବି। ଏବେ କ'ଣ ଆମେ ଡିସ୍କସନ୍ କରିବା କୋଉ ନମ୍ବର? 5 ନମ୍ବର। ପିଲାମାନେ, କୋଉ ନମ୍ବର? 3 4 ନମ୍ବର ଛାଡ଼ ଦେଉଛି। 3 4 ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି, ହେଲା କି? ଆଉ କିଛି କନସେପ୍ଟ ରହିଛି, ତେଣୁ ତାହାକୁ ଅଲଗା ଭାବରେ ଆମେ ବୁଝିବା। ଏବେ କ'ଣ ଆମେ ଦେଖିବା ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5। ଦେଖ, ସେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର କହିଛି ନିମ୍ନଲିଖିତ ଯେଉଁ ଶବ୍ଦ ଗୋଟେ ଦିଆହେଇଛି, ତାକୁ ଅକ୍ଷରମାନଙ୍କ ମଧ୍ୟରେ କ'ଣ ଅକ୍ଷରମାନଙ୍କର ଗୋଟେ ସେଟ୍ ପ୍ରସ୍ତୁତ କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ନମ୍ବର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଲେଖିଛି କ'ଣ? ମ୍ୟାଥମେଟିକ୍ସ। କ'ଣ ଲେଖିଛି? ମ୍ୟାଥମେଟିକ୍ସ। ଏ ଯେଉଁ ମ୍ୟାଥମେଟିକ୍ସ ଦେଇଛି, ସେ କ'ଣ କହିଛି? ଏହାକୁ ଆମେ ଗୋଟେ କ'ଣ ସେଟ୍ ମାଧ୍ୟମରେ ଲେଖିବା, ତାଲିକା ପ୍ରଣାଳୀରେ ଏହାକୁ ଲେଖିବା ବୋଲି ସେ ଆମକୁ କ୍ୱେଶ୍ଚିନ୍ କରିଛି। ତାହେଲେ ଦେଖ, ଏଇଟା କିପରି ଲେଖିବା ତାଲିକା ପ୍ରଣାଳୀ? ଦେଖ, ଏଇଟା କ'ଣ ଅଛି? ଏମ୍ ଅଛି। କହିଥିଲି କ'ଣ କ୍ୟାପିଟାଲ ଏମ୍ ଲେଖିଦେବନି, ସ୍ମଲ୍ ହେବ। କାରଣ ତାଲିକା ମଧ୍ୟରେ ଯେଉଁ ସବୁ ରହିବ, ଆମ ନିର୍ଦ୍ଦିଷ୍ଟ ନିୟମ କ'ଣ ହେଇଛି? ତାଲିକା ପ୍ରଣାଳୀ ଆମେ ଯେଉଁ ସବୁ ଉପାଦାନ ରଖିବା, ତା ଗୋଟେ କ'ଣ ସ୍ମଲ୍ ହେଇଥିବ। ତାହେଲେ ଦେଖ, ଏ ଲେଖିଲେ, ଟି ଅଛି, ଆଉ କ'ଣ ଅଛି? ଏଚ୍ ମଧ୍ୟ ଅଛି, ଆଉ କ'ଣ ଅଛି? ଇ ହେଲେ ଅଛି, ଆଉ କ'ଣ ଅଛି? ଏମ୍ ହେଲେ ଅଛି, ଆଉ ଏ ଅଛି, ହେଲା। ଆଉ କ'ଣ ରହିଛି? ଟି ମଧ୍ୟ ରହିଛି, ଆଉ ଆଇ ଅଛି, ଆଉ ସି ଅଛି, ଏସ୍ ଅଛି, ହେଲା କି? ଏଇଟା ଗୋଟେ କ'ଣ ହେଲା? ତାଲିକା ପ୍ରଣାଳୀ ଆମେ ଲେଖିଦେଲେ, କିନ୍ତୁ ଆମେ କ'ଣ ତାଲିକା ପ୍ରଣାଳୀର ଆମର ନିର୍ଦ୍ଦିଷ୍ଟ ନିୟମ କ'ଣ ଜାଣିଥିଲେ? ସେଟ୍ରେ ଆମେ ଯେଉଁ ସେଟ୍ରେ ଯେଉଁ ତାଲିକା ପ୍ରଣାଳୀ ଆମେ ଯେଉଁ ଉପସ୍ଥାପନ କରୁଛନ୍ତି, ତାକୁ କିପରି ଲେଖିବା? ଯଦି ତାହା ଏକାଧିକ ବାର ଥିବ, ତାକୁ ଆମେ କ'ଣ ଥରେ ମାତ୍ର ଲେଖିବା। ତାହେଲେ ଦେଖ, ଏଠି କ'ଣ ଏକାଧିକ ବାର ଅଛି? ଏମ୍ କ'ଣ ଅଛି? ଦୁଇଥର ଅଛି। ତାହେଲେ ଏମ୍କୁ ଆମେ ଥରେ ଲେଖିବା। ଏ କେତେଥର ଅଛି? ଦୁଇଥର ଅଛି, ଥରେ ଲେଖିବା। ଟି ମଧ୍ୟ କେତେଥର ଅଛି? ଦୁଇଥର ଅଛି। ତାହେଲେ ଟି ବୋଲେ କ'ଣ ଆମେ ଥରେ ଲେଖିବା। ଏଚ୍ ଥରେ ଅଛି, ଥରେ ଲେଖିଲେ। ଇ ମଧ୍ୟ ଥରେ ଅଛି, ଥରେ ଲେଖିଲେ। ତାପରେ କ'ଣ ଆଇ ଅଛି, ଆଇ ଲେଖିଲେ, ଆଉ ସି ଅଛି, ଆଉ ଏସ୍ ଅଛି, ଆମେ ଲେଖିଦେଲେ। ତାହେଲେ ଆମକୁ ଏ ଯେଉଁ ମ୍ୟାଥମେଟିକ୍କୁ ଆମେ ସେଟ୍ ମାଧ୍ୟମରେ ଲେଖିଲେ, ଆନ୍ସର କ'ଣ ଆସିବ ଆମର? M comma A comma T comma H comma E comma I comma C comma S। ତାହେଲେ 1 ନମ୍ବର ଭଲ ଭାବରେ ବୁଝିପାରିଲ ତ? ତାପରେ ଆମେ କ'ଣ କରିବା? ନେକ୍ସଟ ନମ୍ବର ଦେଖ, 2 ନମ୍ବରଟା ମଧ୍ୟ ନିଜେ କରିଦେବ। ଆର୍ଥମେଟିକ୍ ଦେଇଛି, ତାହାକୁ ତୁମେ ସଜେଇକି ଏପରି ଲେଖିପାରିବ। ଏକାଧିକ ବାର ଥିଲେ ତାକୁ ଥରେ ଲେଖିପାରିବ। 3 ନମ୍ବରଟା ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛୁ ଆମର। ଦେଖ ପିଲାମାନେ, ବୁଝିପାରୁଛ ନାହିଁ? ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କ'ଣ? ପ୍ରୋଗ୍ରାମ। କ'ଣ ଦେଇଛି? ପ୍ରୋଗ୍ରାମ। ହେଲା, ଆମକୁ କ'ଣ ଦେଇଛି? ପ୍ରୋଗ୍ରାମ। ପ୍ରୋଗ୍ରାମକୁ ଆମେ କ'ଣ ଦେଇଛି? ସେଟ୍ ମାଧ୍ୟମରେ ଲେଖିବା। ଆମେ ଗୋଟେ ସେଟ୍ ବା ତାଲିକା ପ୍ରଣାଳୀ ମାଧ୍ୟମରେ ଆମକୁ ଲେଖିବା ମାନେ ସେ ଆମକୁ କୋଶ୍ଚିନ୍ କରିଛି। ତାହେଲେ ଦେଖ, ଏଠି ଆମେ ତାଲିକା ମଧ୍ୟରେ ଲେଖିଲେ କି ଲେଖିବା? P comma R comma O comma G comma R comma A comma M comma M comma E, ଏଇଟା ଦେଇଛି। କିନ୍ତୁ ତମକୁ ପୂର୍ବରୁ କ'ଣ କହିଥିଲି? ଯୋଉଟା ଏକାଧିକ ବାର ଅଛି, ଆମେ ତାକୁ ତାଲିକା ପ୍ରଣାଳୀ ଯୋଉଟା ଏକାଧିକ ବାର ଥିବ, ତାକୁ ଆମେ ଥରେ ଲେଖିବା କେବଳ। ଦେଖ, ଏଠି ପି ଅଛି, ଏଇଟା ଆଉ ନାହିଁ, ତାହେଲେ ପି ଗୋଟେ ଥର ଲେଖିଦା। ପି ଆର୍ ଦୁଇଥର ୟୁଜ୍ ହେଇଛି, ଦୁଇଥର ଥିଲେ ଥରେ ଲେଖିବା। ତାହେଲେ ଆର୍ ଦୁଇଥର ଥିଲେ ଗୋଟେ ଲେଖିଲେ ଥରେ, ଓ ଗୋଟେ ଥର ଅଛି, ଗୋଟେ ଥର ଲେଖିଲେ, ଜି ଲେଖିଲେ। ତାପରେ ଦେଖ କ'ଣ ଅଛି? ଆର୍ ତ ଲେଖିଦେଇଥିଲେ, ଦୁଇଥର ଥିଲେ ଗୋଟେ ଥର ଲେଖିବା। ତାପରେ ଏ ଏମ୍ ଦୁଇଥର ଅଛି। ଦେଖ, ଏଇଠି ଅଛି ଏମ୍, ଏଇଠି ବି ଏମ୍ ଅଛି, ଦୁଇଥର ଥିଲେ ଥରେ ଲେଖିଲା ଏମ୍ ବି ଆଉ ଇ। ତାହେଲେ ଆମର ଆନ୍ସର କ'ଣ ଆସିଲା ରି? P comma R comma O comma G comma A comma M comma G E। ବୁଝିପାରିଲ ତ 5 ନମ୍ବର ଭଲ ଭାବରେ? ତାପରେ କ'ଣ ତମେ ଦୁଇଟା ନମ୍ବର, 2 ନମ୍ବର, 4 ନମ୍ବର ଭଲ ଭାବରେ କରିବ ବୋଲି ମୁଁ ଆଶା କରୁଛି। ହେଲେ ତାପରେ ଆମେ ନେକ୍ସଟ ନମ୍ବର କ'ଣ ଦେଖିବା? 6 ନମ୍ବର କ'ଣ ଦେଖିବା? 6 ନମ୍ବର।
ଏ ନମ୍ବରଟା ଭଲ ଭାବରେ ବୁଝିପାରିଲ ତ? ଏବେ କ'ଣ ଡିସ୍କସନ୍ କରିବା? 6 ନମ୍ବର ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିଲ ପିଲାମାନେ? କ୍ୱେଶ୍ଚିନ୍ କ'ଣ ରହିଛି 6 ନମ୍ବରରେ? 6 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ ଭଲ ଭାବରେ। ସେ କହି ଦେଇଦେଇଛି ଆମକୁ, କ'ଣ ଦେଇଦେଇଛି? ଏ ଇକ୍ୱାଲ୍ ଟୁ ଏ ସେଟ୍ ଦେଇଦେଇଛି 1 2 3 4 5 6 ଏ ଦେଇଛି। ଆଉ ବି ସେଟ୍ କ'ଣ ଦେଇଛି ପିଲାମାନେ ଦେଖ, ବି ସେଟ୍ରେ କ'ଣ ଦେଇଛି? 2 4 6 8। ତାହେଲେ ଏ ସେଟ୍ ଦେଇଦେଲା, ବି ସେଟ୍ ଦେଇଦେଲା। ସେ ଆମକୁ ନିର୍ଣ୍ଣୟ କ'ଣ କହିଛି? କହିଛି କି ନିର୍ଣ୍ଣୟ କର ଏ ଇଣ୍ଟରସେକ୍ସନ୍ ବି ଆଉ ଏ ୟୁନିୟନ୍ ବି। ଏଇଟା କ'ଣ କହିଛି? ତାଲିକା ପ୍ରଣାଳୀ ମାଧ୍ୟମରେ ଆମେ ଲେଖିବାକୁ କହିଛି ଆମକୁ। ଏଇଠି ଏ ସେଟ୍ ଦେଇଦେଲା, ବି ସେଟ୍ ଦେଇଦେଲା, କ'ଣ କହିଛି ସେଠି? ନିର୍ଣ୍ଣୟ କହିଛି ଏ ଅଧି ସେଟ୍, ସରି, ଏ ଛେଦ ବି ବା ଏ ୟୁନିୟନ୍ ବି ଆମକୁ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ପ୍ରଥମେ ଦେଖ, ଆମେ କ'ଣ କରିବା? ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ଦେଖ, ଏ ୟୁନିୟନ୍ ବି କୁ ସେ କ'ଣ କହିଛି ଆମକୁ କ୍ୱେଶ୍ଚିନ୍ରେ? ତାଲିକା ପ୍ରଣାଳୀ ଲେଖ। ତାଲିକା ପ୍ରଣାଳୀ କ'ଣ? କୁଟିଳ ବନ୍ଧନୀ ଥିବ, ହେଲା କି? କୁଟିଳ ବନ୍ଧନୀ ମଧ୍ୟ କ'ଣ ଉପାଦାନ ଗୋଟେ ଆବଦ୍ଧ ହେଇଥିବେ, ତାଙ୍କୁ ସେମାନେ ମଧ୍ୟରେ କ'ଣ ହେଇଥିବ? କମା ଦ୍ୱାରା ସେମାନେ ପୃଥକ ହେଇଥିବେ। ତାହେଲେ ଦେଖିଲ, ଆମେ ଏ ସେଟ୍ ଆଉ ବି ସେଟ୍କୁ ଆମେ କ'ଣ କରିବା? ୟୁନିୟନ୍ ଅର୍ଥ କ'ଣ? ମିଶେଇ ଲେଖିବା। ତାହେଲେ ଦେଖ, ଏ ସେଟ୍ କ'ଣ କ'ଣ ଅଛି ଦେଖିଲ। ପ୍ରଥମେ 1 2 3 4 5 6 ଲେଖିଦେଲି। ତାପରେ କ'ଣ କଲି? ଏ ସେଟ୍ ଲେଖି ଆଉ ତା ସହିତ ବି ସେଟ୍ ଯାହା ଉପାଦାନ ସବୁ ଲେଖି, ତାହେଲେ ଆମକୁ ଏ ୟୁନିୟନ୍ ବି ମିଳିଯିବ। ତାହେଲେ ଦେଖ, ଏଠି କ'ଣ ଲେଖିଦେଲି? 1 2 3 4 5 6 ଲେଖିଦେଲି। ତାପରେ ଏଠି କ'ଣ ଅଛି? 2, ଆମର 2 ଅଛି, ତା ଦୁଇଥର ଲେଖିବା ଆବଶ୍ୟକ ନାହିଁ। 4 ମଧ୍ୟ ଏଠି ଅଛି, ତାକୁ ଦୁଇଥର ଲେଖିବା ଆବଶ୍ୟକ ନାହିଁ। 6 ଅଛି, 6 ଲେଖିବା ଆବଶ୍ୟକ ନାହିଁ। ତାହେଲେ 8 ଅଛି, ଆଉ କ'ଣ ହେଲା? 8 ଏକ୍ସଟ୍ରା, କାରଣ ଦୁଇଥର ଲେଖିବା ଯାହା ଆମେ ତାକୁ ଥରେ ଲେଖିବା ତା, ତେଣୁ ଦୁଇଥର ଆମକୁ ଲେଖୁନି, ଡାଇରେକ୍ଟ ଲେଖିଦେଲି। ହେଲା, 1 2 3 4 5 6 8। ତାହେଲେ ଏ ୟୁନିୟନ୍ ବି ଆମ ଆନ୍ସର କେତେ ଆସିଲା? ତାହେଲେ ଆପଣ ଲେଖିଲେ 1 2 3 4 5 6 8। ତାହେଲେ ଏ ୟୁନିୟନ୍ ବି ଆନ୍ସର ମିଳିଗଲା ଆମକୁ। ତାହେଲେ ଆପଣ ମଧ୍ୟ ଲେଖିଦେଲେ। ଆଉ ଦ୍ୱିତୀୟ ତାପରେ ଆଉ କ'ଣ ପଚାରିଛି ଆମକୁ ତା ସହିତ? A intersection B. A intersection B ଅର୍ଥ କ'ଣ? ଏ ର କୋଉ ଉପାଦାନ ଗୁଡ଼ିକ ବି ରେ ରହିଛି, ମାନେ ସାମଞ୍ଜସ୍ୟ କ'ଣ ରହିଛି। ଏ ଇଣ୍ଟରସେକ୍ସନ ବି ଅର୍ଥ କ'ଣ? ଏ ର କୋଉ ଉପାଦାନଟା ବି ରେ ଅଛି। ପିଲାମାନେ ଦେଖିଲ, ଏ ର କୋଉ ଉପାଦାନଟା ବି ରେ ଅଛି? ତ ଏଠି କ'ଣ ଅଛି? ଏଇଠି 2 ଅଛି, ଏଇଠି ହେଲେ 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, 6 ଅଛି, ଏଠି 8 ଅଛି, ଏଠି 8 ଅଛି ନାଇଁ। ତାହେଲେ କ'ଣ କହିଛି? ଯୋଉଟା ଦିଡ଼ିଆରେ ଥିବ, ଦିଟା ସେଟ୍ରେ ଯୋଉ ଉପାଦାନଟା ଥିବ, ତାହା ହେଉଛି କ'ଣ? ଏ ଛେଦ ବି। ତାହେଲେ ଦେଖ, ପ୍ରଥମେ ଏଠି 2 ଅଛି, ବିରେ ମଧ୍ୟ 2 ଅଛି, ଏରେ 4 ଅଛି, ବିରେ ମଧ୍ୟ 4 ଅଛି, ଏରେ 6 ଅଛି, ବିରେ ସିରେ ମଧ୍ୟ, ବିରେ ମଧ୍ୟ କ'ଣ ଅଛି? 6 ଅଛି। ତାହେଲେ ଆମର ଆନ୍ସର କେତେ ଆସିଲା ହାରି? A intersection B equal to 2 4 6। ବୁଝିପାରିଲ ପିଲାମାନେ 6 ନମ୍ବରଟା ଭଲ ଭାବରେ? ତାହେଲେ ପିଲାମାନେ, ମୁଁ 7 ନମ୍ବରଟା ମଧ୍ୟ ପରେ ବୁଝେଇଦେବି। ତାହେଲେ ଆପଣଙ୍କ ସୂତ୍ର ସେଇଟା ଉପରେ କ୍ୱେଶ୍ଚିନ୍ଟା ଅଛି, ସେଇଟା ମୁଁ ପରେ ବୁଝେଇଦେବି। ତାପରେ ମୁଁ ନେକ୍ସଟ ନମ୍ବର ଯାଉଛି କୋଉଠି? 8 ନମ୍ବରକୁ ଯାଉଛି। ପିଲାମାନେ, ଏ 3 ନମ୍ବର ଭଲ ଭାବରେ ବୁଝିଲ ତ? ଲିଭଉଛି। ତାପରେ ପର ନମ୍ବର କ୍ୱେଶ୍ଚିନ୍ ଲେଖୁଛି ଦେଖ। କ'ଣ 7 ନମ୍ବରଟା ପରେ ବୁଝେଇଦେବି ନେକ୍ସଟ ଭିଡ଼ିଓରେ। ତାଲିକା ପ୍ରଣାଳୀ ଯେଉଁ 3 4 7, ସେଟା କ'ଣ ତୁମକୁ ପରେ ବୁଝେଇଦେବି। ଏବେ କ'ଣ ନମ୍ବର? 8 ନମ୍ବର। ପିଲାମାନେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ଧ୍ୟାନର ସହିତ ଦେଖ। ସେ ଦେଇଦେଇଛି, ଏ ସେଟ୍ ଦେଇଦେଇଛି ଆମକୁ, କ'ଣ ଦେଇଦେଇଛି? A 1 2 3 4। B set କ'ଣ ଦେଇଛି? ବି ସେଟ୍ ଦେଇଛି ଆମକୁ କ'ଣ? 2 3 5, 2, 3, 5। ସି ସେଟ୍ରେ ଆମକୁ କ'ଣ ଦର୍ଶେଇ ଦେଇଛି? 2 4 6, 2, 4, 6। ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। 8 ନମ୍ବର ସେଟ୍ ଦେଇଦେଲା, ଏ ସେଟ୍ ଦେଇଦେଲା, ବି ସେଟ୍ ଦେଇଦେଲା, ସି ସେଟ୍ ଦେଇଦେଲା। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି ଦେଖ। 8 ନମ୍ବର କେତେ ଗୋଟେ ବିଟ୍ ଦେଇଛି, ହେଲା? ତା ଭିତରେ ମୁଁ କେତେଟା ବିଟ୍, ନିର୍ଦ୍ଦିଷ୍ଟ ବିଟ୍ କେତେଟା କରି, ଆଉ ଯେତିକି ବାକି ବିଟ୍ ତୁମେ ନିଜେ କରିପାରିବ, ବୁଝିଦେଲି। ଦେଖ, ପ୍ରଥମ ବିଟ୍ କ'ଣ କହିଛି ଦେଖ। କହିଛି ଏ ୟୁନିୟନ୍ ବି ନିର୍ଣ୍ଣୟ କର। ତାହେଲେ ଦେଖ, ଏ ୟୁନିୟନ୍ ବି ସେ କ୍ୱେଶ୍ଚିନ୍ ଆସିଲା ପୁଣି। ଏ ୟୁନିୟନ୍ ବି କିପରି ହେବ? ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନକୁ ଆମେ ମିଶେଇକି ଲେଖିବା। ତାର ଅର୍ଥ ଆମେ ଆଉ ଏ ୟୁନିୟନ୍ ବି ମିଳିଯିବ। ତାହେଲେ ଦେଖ, ଏ ୟୁନିୟନ୍ ବି କୁ ମିଶେଇ ଲେଖିଲେ କ'ଣ ମିଳିବ? ଆମେ ଏରେ କ'ଣ କ'ଣ ଅଛି? 1 2 3 4। ତାହେଲେ ଦେଖ, 1 2 3 4 ରହିଲା। ବି ସେଟ୍ କ'ଣ ଅଛି? 2 3 5। ତ 2 ଏଇଠି ଅଛି, ତ 2 ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି। ତାକୁ ବାରମ୍ବାର ଲେଖିବା ଆବଶ୍ୟକ ନାହିଁ, ଦୁଇଥର ଲେଖାଯାଏ, ଥରେ ଲେଖିବା ମଧ୍ୟ ତାହା। 3 ମଧ୍ୟ କ'ଣ ଏଠି ଲେଖିଦେଇଛି, 3 ଡବଲ ଥର ଲେଖା ନାହିଁ। ତା କ'ଣ ବାକି ରହିଲା? ଆମ 5 ବାକି ରହିଲା। ତାହେଲେ ଏ ୟୁନିୟନ୍ ବି ଇକ୍ୱାଲ୍ ଆମର ଆନ୍ସର କେତେ ଆସିଲା ରି? 1 2 3 4 5। ତାହେଲେ 1 ନମ୍ବର ଏକ ବିଟ୍ ହେଇଗଲା। 2 ବିଟ୍ କ'ଣ ଦେଇଛି ପିଲାମାନେ? 2 ବିଟ୍ ଦେଖ, 2 ବିଟ୍ କ'ଣ ଦେଇଛି? ଏ କ'ଣ ଇଣ୍ଟରସେକ୍ସନ୍ ସି। ତାହେଲେ ଏ ଇଣ୍ଟରସେକ୍ସନ୍ ସି ର ଅର୍ଥ କ'ଣ? ଏ ର କୋଉ ଉପାଦାନଟା କ'ଣ ଏ ରେ ସେ ଉପାଦାନ ଥିବ ଯୋଉ ଉପାଦାନଟା କି ସି ରେ ମଧ୍ୟ ଅଛି। କୋଉ ଦୁଇଟା ଉପାଦାନ କ'ଣ ଦେଖିଲ? ଏ ରେ ଥିବ, ସି ରେ ମଧ୍ୟ ଥିବ। କୋଉ ଦୁଇଟା ଉପାଦାନ ଦେଖ। ଏ ଦେଖ, ଏ ରେ ଅଛି କ'ଣ? 2 ଅଛି, ତା ସି ରେ ଅଛି ନା ନାଇଁ? 2 ଅଛି। ଏ ରେ କ'ଣ 4 ଅଛି, ତାହେଲେ ସି ରେ ମଧ୍ୟ 4 ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ସି ଇକ୍ୱାଲ୍ କେତେ ହବ? 2, 4। ଆନ୍ସର ମିଳିଗଲା। କେତେ ଆସିବ? 2, 4। ଏତିକି ବୁଝିପାରିଲ ତ ଇଣ୍ଟରସେକ୍ସନ୍ କି ଆସିଲା? ତାପରେ 3 ନମ୍ବର, 4 ନମ୍ବର, 5 ନମ୍ବର ନିଜେ କରିଦିଅ, ଆଉ ଲାଷ୍ଟ ନମ୍ବର ମୁଁ କରିଦେଉଛି କ'ଣ VI ଯେଉଁ ଅଛି 8ର VI ନମ୍ବରଟା ଏଇଟା କରିଦେଉଛି। ଆଉ ସବୁ ତୁମେ ନିଜେ କରିପାରିବ, ସହଜ ଅଛି, କିଛି କଷ୍ଟ ନାହିଁ, କିଛି ଭୟ ରଖିବା ଦରକାର ନାହିଁ। କ'ଣ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ଲାଷ୍ଟ ନମ୍ବରଟା କ'ଣ ଦେଇଛି ଦେଖ, ଏ ଇଣ୍ଟରସେକ୍ସନ୍ ବି କେତେ ଆମକୁ ପଚାରିଛି। ଦେଖ ଏ ଇଣ୍ଟରସେକ୍ସନ୍ ବି ଅର୍ଥ କ'ଣ, ଏର କୋଉ ଉପାଦାନଟା ବିରେ ଅଛି। ଦେଖ ଏରେ କ'ଣ କ'ଣ ଅଛି, ଏ ଦେଖ 1 ବିରେ ଅଛି ନାହିଁ, 2 ବିରେ ଅଛି, ତାହେଲେ 2 ଲେଖିଦେଲି, 3 ବିରେ ଅଛି କି ଅଛି, ଲେଖିଦିଅ 3 ମଧ୍ୟ। ଆଉ କ'ଣ ଅଛି ଦେଖ, 4 ଅଛି କାହିଁକି ନାହିଁ, ତାହେଲେ ଆମର ଆନ୍ସର କେତେ ଆସିଲା ରି 2, 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆନ୍ସର ଆମର କେତେ ଆସିବ 2 3। ତାହେଲେ ମିଳିଗଲା। ଆଉ ମୁଁ ଦେଖ 1 ନମ୍ବର ବିଟ୍ କରିଦେଲି, 2 ବିଟ୍ କରିଦେଲି, ଆଉ 6 ବିଟ୍ କରିଦେଲି। ତୁମେ ଆଉ 3 4 5 ବିଟ୍ ଆରାମସେ କରିପାରିବ ବୋଲି ଆଶା କରୁଛି। ହେଲା କି? ଏଥିରେ ଏଇ ଭିଡ଼ିଓ ଶେଷ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ 9 10 11 ନମ୍ବର କରୁ, ଆଉ କ'ଣ 3 4 7 ନମ୍ବର ତୁମ ପାଇଁ ସ୍ପେଶିଆଲ କ୍ଲାସ୍ ସେଟା ପାଇଁ ଆଟେଣ୍ଡ କରିକି ଆପଣ ସେ ଭିଡ଼ିଓ ଦର୍ଶାଇ ଦେଉ। ଏତିକିରେ ଆମ ଚ୍ୟାନେଲରୁ ବିଦାୟ ନେଉଛୁ।